ସ୍ଥାନୀୟ ରାଜ୍ୟ ହୋଟେଲ ପରିଚାଳନା ପ୍ରତିଷ୍ଠାନ ସମ୍ମିଳନୀ କକ୍ଷଠାରେ ବଲାଙ୍ଗିର ଜିଲ୍ଲା ପରିଷଦର ବୈଠକ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥାଳି ମାଝୀ, ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟକଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ବଲାଙ୍ଗୀର ଲୋକସଭା ସାଂସଦଙ୍କ ପ୍ରତିନିଧି ମାଧବ କୁମାର ସାଏ, ଡିଏଫ୍ଓ ନୀତିଶ କୁମାର, ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣ, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସମେତ ଜିଲ୍ଲା ପରିଷଦର ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ କାର୍ଯ୍ୟନିର୍ବାହୀ। ବୈଠକ ପ୍ରାରମ୍ଭରେ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଉତ୍ତମ ସମନ୍ୱୟ ମାଧ୍ୟମରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନ ଓ ଲୋକାଭିମୁଖୀ ଯୋଜନାଗୁଡ଼ିକର ସଫଳ ରୂପାୟନ ଦିଗରେ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବୈଠକରେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଜନ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯାଇ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ବିଦ୍ୟୁତ୍ ଯୋଗାଣ ହୋଇନଥିବା ପ୍ରକଳ୍ପଗୁଡ଼ିକୁ ଶୀଘ୍ର ବିଦ୍ୟୁତ୍ ଯୋଗାଣ ଉପରେ ଆଲୋଚନା ହୋଇଥିଲା।
ଆଜି ଜିଲ୍ଲା ପରିଷଦ ବୈଠକ ରହିଛି, ଏ ନେଇକି କ'ଣ ଆଲୋଚନା ହେଉଛି, ଜିଲ୍ଲାର ବିକାଶ ନେଇ କିପରି ଆଚ୍ଛା ପ୍ରସ୍ତାବ
ଆଜି ଆମର ଏଇ ବର୍ଷରେ ଆମର ସେକେଣ୍ଡ ଜିଲ୍ଲା ପରିଷଦ ମିଟିଂ ହେଉଛି। ସେଥିରେ ସବୁ ଅନରେବଲ୍ MLA, MP, ସବୁ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ଯୋଗ ଦେଇଛନ୍ତି। ମେନଲି ଆମର ଫାର୍ଷ୍ଟ 2 ଘଣ୍ଟା 3 ଘଣ୍ଟାରେ ଆମର ବହୁତ ବିସ୍ତୃତ ଭାବରେ ଆଲୋଚନା ହେଲା ଡ୍ରିଙ୍କିଂ ୱାଟରକୁ ନେଇକି, ଯେଉଁଟା ବଲାଙ୍ଗୀରରେ ପ୍ରାୟ ବହୁତ ଜାଗାରେ ସମସ୍ୟା ରହିଛି ଦେଖିବାକୁ ମିଳିଲା। ଆଉ ବିଭିନ୍ନ ମେମ୍ବର୍ସ ମାନେ କେଉଁ କେଉଁ ଜାଗାରେ ଆଉ କ'ଣ କ'ଣ ଅସୁବିଧା ରହିଛି ଡ୍ରିଙ୍କିଂ ୱାଟରକୁ ନେଇ କରିକି, ସେ ବାବଦରେ ମଧ୍ୟ ଆଲୋଚନା ରହିଲା। ତା ଛଡ଼ା ଆମର ଶିକ୍ଷା ବିଭାଗ, କୃଷି ବିଭାଗ ଏବଂ ମଙ୍ଗଳ ଅଧିକାରୀ, ତାଙ୍କର ମଙ୍ଗଳ ବିଭାଗ ଯେଟା ଅଛି, ସେ ବାବଦରେ ମଧ୍ୟ ଆଲୋଚନା ଅଛି। ଆଉ ଏ ଆଲୋଚନା ମଧ୍ୟ ଚାଲିବ। ଆରାଉଣ୍ଡ 20ରୁ 25 ଆଇଟମ୍ ଆମର ଏଜେଣ୍ଡାରେ ରଖାହେଇଛି। ଷ୍ଟାଣ୍ଡିଂ କମିଟି ମାନେ ମଧ୍ୟ ବିଭିନ୍ନ ଜାଗାକୁ ସେମାନେ ପରିଦର୍ଶନ କରିକି ଆସିଛନ୍ ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ କରିକି ଯାହା ଯାହା ସର୍ଟକମିଂସ୍ ଅଛି ଆଉ ଇମ୍ପ୍ରୁଭମେଣ୍ଟ କରିବାର ସ୍କୋପ୍ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଲେଭେଲରେ କ'ଣ କ'ଣ ପେଣ୍ଡିଂ ଅଛି, ସେ ବାବଦରେ ମଧ୍ୟ ଆଲୋଚନା ହେଉଛି ଆଜି।
ସାର୍, ପାନୀୟ ଜଳକୁ ନେଇକି ବିଶେଷ ଭାବରେ ଦୁଇ ଜଣ ସଦସ୍ୟ ମଧ୍ୟ ମାଠିଆ ଧରିକି ପ୍ରବେଶ କରିଥିଲେ। ବେଲପଡ଼ା ଅଞ୍ଚଳରେ ପାନୀୟ ଜଳ ଘୋର ଅଭାବ ବୋଲି ସେମାନେ ଅଭିଯୋଗ କରୁଛନ୍ତି।
କାରଣ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ାକୁ ରେଜ୍ କରାହେଇଛି, ଟାଇମ୍ ଟୁ ଟାଇମ୍ ତାକୁ ରିଡ୍ରେସ୍ ବି କରାହେଉଛି। ଆଉ ଡେଫିନେଟଲି ଆମର ପାଖରେ ଆହୁରି କିଛି ତ୍ରୁଟି ରହିଛି, ଯେଉଁଟାକୁ ଆମେ ଆହୁରି ଆଡ୍ରେସ୍ କରିବା। ଆପଣମାନେ ଜାଣିଛନ୍ତି ଯେ ଆରାଉଣ୍ଡ 1600ରୁ 2000 କୋଟି ଟଙ୍କାର Mega Pipe Water Supply Scheme Odisha Government ତାକୁ ଆପ୍ରୁଭ୍ କରିଛନ୍ତି। ଆଉ ସେଟା ପ୍ରାୟ ମିନିମମ୍ 18 ମାସରୁ 24 ମାସ ସମୟ ଲାଗିବ। ଆଉ ସେଟା ୱାନ୍ସ ହେଇଗଲା ପରେ ଆମେ ଆଶା କରୁଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପାଣି ସମସ୍ୟାଟା ଆହୁରି ବେଶୀ ସମାଧାନ ହେଇପାରିବ।
ସାର୍, ମିଟିଂ ଅଧାରୁ ବିଧାୟକ ଉଠିକି ପଳେଇଲେ, କ'ଣ?
ନାଇଁ, ବିଧାୟକ ଉଠିକି ଯାଇନାହାନ୍ତି। ସେ ତାଙ୍କର ଅଲଗା କାମ ପାଇଁ ସେମାନେ ସେ ଯାଇଛନ୍ତି ଉଠିକି। He was very much a part of
କାଣା ଆଲୋଚନା ହେଲା? କେନ୍ କେନ୍ ବିଭାଗର ଆଲୋଚନା ହେଲା? କେମିତି ବୈଠକର ପ୍ରଭାବ ଫଳପ୍ରଦ?
ଆଜି ଆମର ଜିଲ୍ଲା ପରିଷଦ ବୈଠକରେ ଆମର ମୁଖ୍ୟତଃ ପାନୀୟ ଜଳ, ଆମର ଶିକ୍ଷା, କୃଷି, ମଙ୍ଗଳ ଅଧିକାରୀ, ଏସବୁ ଉପରେ ଆମର ଆଜି ଆଲୋଚନା ହେଇଛି।
କେତେ ଦୂର ସଫଳ ବୋଲି ଭାବୁଛନ୍ତି? ଯେହେତୁ ପୂର୍ବରୁ ବୈଠକରେ ହେଇଥିଲା, ବିଭିନ୍ନ ଦାବି ରହିଥିଲା, ସେ ଦାବି ଗୁଡ଼ାକୁ ନେଇକି ସମସ୍ୟା ସମାଧାନ ହେଇଛି?
ନିହାତି ଭାବରେ ଆମର ଯାହା ବି ପୂର୍ବ ବୈଠକରେ ଦାବିମାନେ ଥିଲା, ସେସବୁ ଉପସ୍ଥାପନ କଲେ। ପହିଲାରୁ ଯାହାର ଯେନ୍ଟା ବି ରହିଯାଇଛି, ତାହାକେ ଫଲୋଅପ୍ କରି କରି ବହୁତ ଜଲ୍ଦି ପୁରା କରିବୁ।
ବର୍ତ୍ତମାନ ଖରା ସମୟ, ବିଦ୍ୟୁତ ଏବଂ ଜଳକୁ ନେଇକି କ'ଣ ବିଶେଷ ଆଲୋଚନା ହେଇଛି?
ନିହାତି ଖରା ମାସ ଲାଗି ଆମେ ବିଶେଷ ଗୁରୁତ୍ୱ ଦେଇଛୁ ଆମ ଏଇ ଡିପାର୍ଟମେଣ୍ଟକେ। ଆମର ପାନୀୟ ଜଳ କେନ୍ତାରି ସବୁ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳ ସବୁଥିରେ ଲୋକେ କେନ୍ତାକରି ଉପକୃତ ହେଇପାରେ, ପାନୀୟ ଜଳ ସମସ୍ୟା ନେଇ ହୁଏ, ସେଥିର୍ଲାଗି ଆମ ଆଲୋଚନା ହେଇକରି ବିଭିନ୍ନ ପଦକ୍ଷେପ ବି ଗ୍ରହଣ କରାଯାଇଛି।
କିଛି ସଦସ୍ୟ ମାଠିଆ ଧରିକିରି ଆସିଥିଲେ, ଅଧାରୁ ବିଧାୟକ ପଳେଇଲେ, ୟାକୁ କେମିତି ଦେଖୁଛନ୍ତି?
ନିହାତି ଦେଖୁନ୍, ଆମର ଗୃହରେ ଯେନ୍ଟା ଆଲୋଚନା ହେଲା, ସେଥିରେ ସେମାନେ କ୍ଲାରିଫାଏ ନି କରିକି ଆମର ଯେନ୍ ଯେନ୍ ଏରିଆ କହୁଥିଲେ, ସେଥିରେ କଲେକ୍ଟର କ୍ଲିଅର କରାଲେ ତ ସେ ମାରିଲେ।
ବେଲପଡ଼ା ଅଞ୍ଚଳରେ
ହଁ, ଯେନ୍ଟା ସେ କହୁଥିଲେ ସେ ଏରିଆରେ ମାନେ ଇହାଦେ ସେ କାମ ହେଲାନ ବୋଲି କଲେକ୍ଟର କ୍ଲିଅର କରିଛନ୍।
ତାହେଲେ ଏ ଖରା ମାସରେ ପାଣି ମିଳିବ ଲୋକଙ୍କୁ?
ନିହାତି ଆମେ ସମସ୍ତେ ବି ଆମର PRIC member ସମସ୍ତେ ମିଶିକରି ଆମେ ପାଣିର ସମସ୍ୟା ଦୂର କର୍ମୁ ବୋଲି ଆମେ ଦୃଢ଼ ସଂକଳ୍ପ ଅଛୁ।
ବିଧାୟକ କାହିଁକି ପଳେଇଲେ?
ହେଲା, ମାନ୍ୟବର ବିଧାୟକ ମହୋଦୟ ମିଟିଂରେ ଆମର ଫାଷ୍ଟରୁ ସମସ୍ତେ ଆମେ ଆଲୋଚନା କଲୁ, ତାପରେ ସେ ମୁଇଁ ଏତିକିରେ ଯାଉଛେଁ ବୋଲି କହିଲେ।